Please welcome. ताली की कमी होनी नहीं चाहिए। Go, go, go! Go, go, go! Go, go, go! Go, go, go!
ସେମିତି ଜଣେ ଲେଡି ଆପଣମାନଙ୍କୁ ଦେଖିଲା ଯେ ଏମିତି ଖୁସି ଲାଗୁଛି। ଆପଣଙ୍କ ଭଳି ଫାର୍ଷ୍ଟ ଯେତେବେଳେ ବାହାରିଥିଲି ସୋରଡ଼ାର ଜଣେ ହିଁ ଲେଡିସ୍ 30 ଜଣ ପୁରୁଷଙ୍କ ଭିତରେ ଫାର୍ଷ୍ଟ ଯେତେବେଳେ ମୋଦି କେୟାର ମିଟିଂକୁ ଯାଇଥିଲି, ମତେ କୁହା ହେଇନଥିଲା ମୋଦି କେୟାର ମିଟିଂ। ମୋ ହଜବେଣ୍ଡ ଫାର୍ଷ୍ଟ ଯେତେବେଳେ ପ୍ଲାନ୍ ଦେଖିବାକୁ ଯାଇଥିଲେ ମୋ ବାପାଙ୍କୁ, ଓଭରାଲି କହିଲେ ମତେ ପ୍ଲାନ୍ ଦେଖିବାକୁ ଯାଇଥିଲେ, ମୋ ବାପାଙ୍କୁ ପ୍ଲାନ୍ ଦେଖିବାକୁ ଯାଇଥିଲେ। ଫାର୍ଷ୍ଟ ଲୋକ ମୁଁ ଥିଲି ଯିଏକି ବାପାଙ୍କୁ ନେଗେଟିଭ କରିଥିଲି। ଆଉ ବାପାଙ୍କୁ ନେଗେଟିଭ କରିକି ବାପା ମୋଦି କେୟାର କରିଥିଲେ 1950 ଦେଇ, କିନ୍ତୁ ଛାଡ଼ି ବି ଦେଇଥିଲେ। କିନ୍ତୁ ଇଏ ଭାଙ୍ଗି ନଥିଲେ, ମତେ ନେଇକି ପଳାଇଲେ। ନେଗେଟିଭ କରିବା ଲୋକଟା ମୁଁ ନା, ତ ମତେ ନେଇକି ପଳେଇ ଆସିଲେ। ଏମିତି କୌଣସି ରାତି ନାହିଁ ଆଉ ଏମିତି କୌଣସି ଦିନ ନାହିଁ ଯୋଉଦିନ ମତେ ମୋଦି କେୟାର ପ୍ଲାନ୍ ବୁଝେଇ ନାହାନ୍ତି। ତ ମୋର ଫାର୍ଷ୍ଟ ଗୁରୁ ମୋ ହଜବେଣ୍ଡ। ତ ଯେତେବେଳେ ମୋଦି କେୟାର ପ୍ଲାଟଫର୍ମ ମତେ ଆସିଲା, ମୋ ହଜବେଣ୍ଡ ମତେ ପ୍ଲାନ୍ ଦେଖେଇଲେ, ତ ଏଇଠି ଯାହା ବି ଆପଣ ଚାହୁଁଛନ୍ତି କରିପାରିବେ। ଆପଣ ହାଉସ ୱାଇଫ ହୁଅନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ହୁଅନ୍ତୁ, ଆପଣ ଯେକୌଣସି କାମରେ କାମ କରୁଥାନ୍ତୁ ନା କାହିଁକି, ଏଠି କରିପାରିବେ। ତ ସେଇଠୁ ମୁଁ ମୋ ମନରେ ବସା ବାନ୍ଧିଲା, ମୁଁ ବି କରିପାରିବି। ଲୋକ +2 ପରେ କିଏ ଇଞ୍ଜିନିୟରିଂ କରନ୍ତି, କିଏ ଡକ୍ଟର ହୁଅନ୍ତି, କିଏ କୋଉ ଲାଇନ୍ ଚୁଜ୍ କରନ୍ତି। ତ ମୁଁ ମନରେ ବାନ୍ଧିଥିଲି କଣ ନା ମୁଁ ନେଟୱାର୍କିଂ କରିବି ଆଉ ମତେ ଶିଖିବାର ଅଛି। ତ ସେଇଠି ମତେ ପ୍ଲାନ୍ ଦେଖିବା ମାନେ ମିଟିଂ ତ ଟ୍ରେନିଂ ଏମିତି ସୋରଡ଼ାରେ କି ଭଞ୍ଜନଗରରେ ହଉନଥିଲା। କୋଉଠି ହଉଥିଲା? କଟକ, ଭୁବନେଶ୍ୱର ଭଳି ବଡ ଟାଉନରେ ହଉଥିଲା, ଯୋଉଟା କି ଘରର ମତେ ବାହାଘରରେ ଚାରିଟା ମୁଦି ମିଳିଥିଲା। ଗୋଟେ ମୁଦିକୁ ବିକିକି ଆମେ ମୋଦି କେୟାର ମିଟିଂକୁ ଯାଇଥିଲୁ। ଆପଣମାନେ କରିପାରିବେ? କିନ୍ତୁ ମୁଁ କରିଥିଲି। କୌଣସି ଲୋକ ଯଦି 2000 ଟଙ୍କାର ଜବଟେ ମିଳିବ ନା, ତାହେଲେ ଜମି ବିକ୍ରି ମଧ୍ୟ ଦେଇଦେବେ, ଲାଞ୍ଚ ନାଇଁ କି? ଡୋନେସନ ଦରକାର ପଡ଼ିଲେ ଦେଇଦେବେ, ଯଦି 2000 ଟଙ୍କାର ବି ଗୋଟେ ଚାକିରିଟି ମିଳିବ। କିନ୍ତୁ ମୋଦି କେୟାର ବିଜନେସ ପାଇଁ କେତେ ଜଣ କିଛି 3000 ଟଙ୍କା ବି ବାହାର କରୁଛନ୍ତି? ବହୁତ ଭାବୁଛନ୍ତି, ନାଇଁ କି? କିନ୍ତୁ ଆମେ ସେ ଲୋକ ଥିଲୁ ଯିଏକି ମୁଦି ବନ୍ଧା ପକେଇ ମୋଦି କେୟାର ମିଟିଂ ଟ୍ରେନିଂ ନେବା ପାଇଁ ଆଇଥିଲୁ, ଯୋଉଟା କି ସୋରଡ଼ାର 30ଟା ଜେଣ୍ଟସ ପର୍ସନ ଭିତରେ ମୁଁ ଜଣେ ଲେଡିଜ ଥିଲି। ମତେ ବହୁତ କଷ୍ଟ ହେଇଥିଲା। ଏବେ ବି ମୋ ସାଙ୍ଗମାନେ କହୁଛନ୍ତି। କାହିଁକି ମୁଁ ଆଉ ବେଶୀ କିଛି କହିବିନି, କାହିଁକି ନା ମତେ ମୋ ଗୁରୁ ମତେ ଯେତିକି ଶିଖେଇଛନ୍ତି, ପ୍ଲାନ୍ ଶୋର ମାଷ୍ଟର ମୁଁ ନୁହଁ, ମୋ ହଜବେଣ୍ଡ ହିଁ। ମୁଁ ସବୁବେଳେ ଯେତେବେଳେ ବାହାରକୁ ଆମେ ଯାଉ ମିଶିକି, ଯେକୌଣସି ଗୋଟେ ଫ୍ୟାମିଲିରେ ଆମେ ବସୁ, ତ ଫାର୍ଷ୍ଟ ପ୍ଲାନ୍ ଶୋ ଯେତେବେଳେ କରନ୍ତି, ସାର୍ କରନ୍ତି, ମୁଁ କେବଳ ଡେମୋ କରିକି ଛାଡ଼ିଦିଏ। ସାର୍ ମତେ ଟିକେ ପ୍ଲାନ୍ ତମେ ଦେଖାଉନ, ମୁଁ କରେନି, ମତେ ଭାରି ଡର ଲାଗେ ପ୍ଲାନ୍ ଦେଖିବା ପାଇଁ। କିନ୍ତୁ ଯେତେବେଳେ ମୁଁ ପ୍ଲାନ୍ ଦେଖିବା ଷ୍ଟାର୍ଟ କଲି, ଆଉ ସାର୍ଙ୍କୁ ଚାନ୍ସ ଦଉନି। ତେଣୁକରି ଆଜି ସାର୍ ମତେ ହିଁ ପ୍ଲାନ୍ ଦେଖିବାକୁ କହିଛନ୍ତି। ତ ମୁଁ ଅଧା ପାର୍ଟ ମୁଁ କରିବି ଆଉ ଅଧା ପାର୍ଟ ସାର୍ କରିବେ, କ୍ଲୋଜିଂ ପାର୍ଟ ସାର୍ କରିବେ।
Good Modicare morning. Thank you. ମୋ ନାଁ ଦଣ୍ଡପାଣି ସାହୁ। ମୋଦି କେୟାର ପୂର୍ବରୁ କମର୍ସିଆଲ ଆର୍ଟିଷ୍ଟ ଥିଲି, ବର୍ତ୍ତମାନ ଫୁଲ ଟାଇମ୍ ମୋଦି କେୟାର। ପ୍ରଫେସନ କୋଭିଡ ଆସିଲା ପରଠୁ ମୁଁ ସେ ପ୍ରଫେସନକୁ ଅଲରେଡି ବନ୍ଦ କରିଦେଇଛି। ଏଇଥିରୁ ଅଲରେଡି ସବୁ ଫଣ୍ଡ ତ ପାଉଛି। ବେଶୀ କିଛି କହିବାକୁ ଯାଉନି। ଆଗରୁ ତ ପ୍ରଦୀପ ସାର୍ ଆସିଲେ, ଆମକୁ କଣ ଲିଷ୍ଟ ବିଲ୍ଡିଂ ଉପରେ ବଢିଆ ଶିଖେଇଲେ। ତାପରେ ଆସିଲେ ଆମର ଲିଙ୍ଗରାଜ ସାର୍, ସିଏ ବି ବହୁତ ବଢିଆ କେମିତି ଆପଏଣ୍ଟମେଣ୍ଟ ରଖିବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଶିଖେଇଲେ। ବର୍ତ୍ତମାନ ଆସୁଛି କଣ ନା ପ୍ଲାନ୍। ଦେଖନ୍ତୁ, ଫାଷ୍ଟ ଆପଣ ତଳି ପକେଇଦେଲେ, ଗଛ ବଡ ବଡ ହେଲା। ତାକୁ ଯଦି ଆପଣ ରୋଇବେନି, ଗଛକୁ ଯଦି ରୋଇବେନି, ମାନେ ବିଲରେ ରୋଇବେନି, ତାହେଲେ କଣ ହବ? ଗଛ ବଡ ହବ ନା ଧାନ ଫଳିବ? ତ ସେମିତି ମୋଦି କେୟାର ବିଜନେସରେ ଆପଣ ଲିଷ୍ଟ କଲେ, ମାନେ ପ୍ରସ୍ପେକ୍ଟ କଲେ, ଲିଷ୍ଟ ପ୍ରସ୍ପେକ୍ଟ କଲେ, ଲିଷ୍ଟ କଲେ, ତାପରେ ଆପଣ ଆପଏଣ୍ଟମେଣ୍ଟ ନେଲେ, ତାପରେ କଣ କରିବେ? ପ୍ଲାନ୍ସ। ତ ଦେଖନ୍ତୁ, ଏ ବିଜନେସରେ ପ୍ଲାନ୍ସ ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି ପ୍ଲାନ୍ସ। ଆଉ ଆମ ଗୁରୁ ଯିଏକି ଆମ ପାଇଁ ଗୋଟେ ବହୁତ ବଢିଆ ଗୋଟେ ଫାଇଲ ନେଇକି ଆସିଛନ୍ତି, ଯୋଉ ଫାଇଲ ମାଧ୍ୟମରେ ବଢିଆ ମାନେ ଆପଣ ଯାହା ପାଖରେ ବସିବେ, ମାତ୍ର ହାର୍ଡଲି 20 ମିନିଟ ଭିତରେ ପ୍ଲାନ୍ ସମ୍ପୂର୍ଣ୍ଣ ଶେଷ ହେଇଯିବ। ଆଉ ଯୋଉଠି ଜଏନିଂ ବି ବଢିଆ ଆସିବ। ଆପଣମାନେ ଶିଖିବାକୁ ଚାହୁଁଛନ୍ତି? ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି? ଗୋଟେ ଜୋରଦାର ତାଳି ଦିଅନ୍ତୁ। ତ ବର୍ତ୍ତମାନ ମୁଁ ମ୍ୟାଡାମକୁ ଦଉଛି, କେମିତି ପ୍ଲାନ୍ ଦେଖେଇବେ।
ତ ଫାର୍ଷ୍ଟ ଆମେ ଯାହା ପାଖକୁ ଗଲୁ, ପ୍ରସ୍ପେକ୍ଟ ଗଲୁ, ଟାଇମ୍ ମାଗିଲୁ, ତାଙ୍କ ପାଖରେ ବସିଲେ। ତ ଫାର୍ଷ୍ଟ ମୋ ରିଜନ୍ ଥିଲା, ମୋ ମୋଦିକେୟାର ମୁଁ କାହିଁକି କରୁଛି। ଫାର୍ଷ୍ଟ ତ ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର, ପାର୍ଟ ଟାଇମ୍ରେ ହିଁ ମୋଦିକେୟାରକୁ ଆରମ୍ଭ କରିଥିଲି। ଆଉ ମୋଦିକେୟାରକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ରିଜନ୍ ଥିଲା, ଆଜି ମୁଁ ଯାହା ବି ଇନକମ୍ କରୁଛି, ଗୋଟେ ଇନକମ୍ କରୁଛି ବୋଲିକି ମୋ ଘରେ ମୋ ପିଲାମାନଙ୍କ ଆଗରେ ମୋର ଠାଟ ଅଛି, ମୋର ଇଜ୍ଜତ ଅଛି, ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମୋର ଇଜ୍ଜତ ଅଛି। କାହିଁକି ନା ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ବେଶୀ ହେଲେ 60, 62 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ଇନକମ୍ କରୁଛି, ମୋର ହାତ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ତ ସେଇ ଜିନିଷଟା ଭାବିକି ମୁଁ ମୋଦିକେୟାରକୁ ଚୁଜ୍ କରିଥିଲି, କାହିଁକି ନା ଏଇଠି ପ୍ୟାସିଭ୍ ଇନକମ୍ ଆଉ ଫ୍ୟାମିଲି ସିକ୍ୟୁରିଟି ଅଛି। ଏଇଟା ହିଁ ମୋର ଏମ୍ ଥିଲା। କିନ୍ତୁ ସବୁବେଳେ ଝିଅମାନେ ଯେତେବେଳେ ଶାଶୁଘର ଯାଆନ୍ତି, ବାପା ତାଙ୍କୁ ଯୌତୁକରେ କିଛି ଗିଫ୍ଟ ଦିଅନ୍ତି, ନାଇଁ କି? କିନ୍ତୁ ଇଏ ପ୍ରଥମ ଝିଅ ଯିଏ ବାପାଙ୍କୁ ଗିଫ୍ଟ ଦେଇଥିଲେ ଗୋଟେ ଗାଡ଼ି ଆଉ ଗୋଟେ ଘର। ଆଉ ଯେତେବେଳେ 19 ବର୍ଷ ବୟସ, ଆଜି ମାତ୍ର 26 ବର୍ଷ ତାଙ୍କର, ଆଉ ତାଙ୍କର ହାଏଷ୍ଟ ଇନକମ୍ ହେଉଛି 13,50,000। ତ ଇଏ ହେଉଛନ୍ତି ଜଣେ ଷ୍ଟୁଡେଣ୍ଟ। ତ ଏଇଭଳି ଇଏ ତ କିଛି ବାହାର ଏରିଆର, କିଛି ଆମ ଏରିଆର ଲୋକଙ୍କୁ ଦେଖିବା, ଯେଉଁମାନେ ଆପଣଙ୍କ ସାଇଡ୍ରେ ବସୁଛନ୍ତି। ତ ମୁଁ ବେଶୀ କହିବିନି। ମିଷ୍ଟର ସୁଜାନ ଚରଣ ସାହୁ, ଗୋଟେ ଜୋରଦାର ତାଳି ହେଇଯାଉ। ଇଏ ବି କାର୍ ନେଇଛନ୍ତି ମ୍ୟାଡ଼ାମ ପ୍ରତିମା ସାହୁ ଆଉ ସୁଜାନ ଦା, ଯିଏକି ଫରେନ୍ ଟ୍ରିପ୍ ସହିତ କାର୍ ଫଣ୍ଡ ସହିତ ଭଲ ଫ୍ଲେକ୍ସିବଲ ଇନକମ୍ ଲେଭେଲରେ ବି ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଭଗବାନ ସାହୁ ସାର୍, ଯିଏକି ଟିଚର ଅଛନ୍ତି, ମିତୁ ମ୍ୟାମ୍, ଦୁଇ ଜଣ ଯାକ ମିଶିକି କାମ କରୁଛନ୍ତି। ଆଉ ଇଏ ବି ବହୁତ ବଢ଼ିଆ ଶାନଦାର କାର୍ ବି ନେଇଛନ୍ତି ଆଉ ଭଲ ଫ୍ଲେକ୍ସିବଲ ଇନକମ୍ ଲେଭେଲରେ ବି ଅଛନ୍ତି। ଆମ ଆଗରେ ହିଁ ବସିଛନ୍ତି ବିଜୟଲକ୍ଷ୍ମୀ ମ୍ୟାମ୍, ଯିଏ ଆମ ସମସ୍ତଙ୍କର ଆଇଡଲ ମ୍ୟାମ୍। ସବୁବେଳେ ଆମ ସମସ୍ତଙ୍କର ନମସ୍ତେ, ଆମେ ସବୁବେଳେ ଏକ୍ଜାମ୍ପଲ, ସିଏ ସବୁବେଳେ ଆମ ଆଗରେ ଅମର ହେଲା ସବୁବେଳେ। ଯିଏକି ପାଠ ପଢ଼ା ବହୁତ କମ୍, କଥା କହିବା ବି ଭଲକି ଆସେନି, କିନ୍ତୁ ତଥାପି ଆମ ସମସ୍ତଙ୍କର ସେ ଆଇଡଲ ହେଇପାରୁଛନ୍ତି। କାହିଁକି ନା ନିଜେ କାର୍ ନେବା ସହିତ ନିଜ ଟିମ୍ରେ ଦୁଇ ଜଣଙ୍କୁ କାର୍ ବି ନେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଲୋକନାଥ ଭାଇ ଆଉ କୁନି ମ୍ୟାମ୍, ଦି ଜଣ ଯାକ ଯିଏକି କୋଭିଡ ଟାଇମରେ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ କୋଭିଡ ଟାଇମରେ ବି କମ୍ପାନୀରୁ କାର୍ ନେଇଛନ୍ତି। ଆମ ଲେଭେଲରେ ବି ଅଛନ୍ତି ସାର୍। ଏଇଠି ତ ଆମେ ଦି ଜଣ ଯାକ ଆପଣଙ୍କ ସାମ୍ନାରେ ଅଛୁ, ବେଶୀ କହୁନି ଆଉ। ଇଏ ହେଉଛନ୍ତି ଚିନ୍ତାମଣି ସାର୍, ଆମର ଗୁରୁ କବିତା ମ୍ୟାମ୍, ଯିଏକି ସିଏ ଆଉ ତାଙ୍କର ଦୁଇ ଝିଅ, ତାଙ୍କର ଫଟୋ ଆପଣମାନେ ଦେଖିପାରୁଛନ୍ତି। ଆପଣଙ୍କ ସାମ୍ନାରେ ତ ମ୍ୟାଡ଼ାମ୍ ଆଉ ସାର୍ ଅଛନ୍ତି, ଯିଏକି ଆମ ସାଙ୍ଗରେ ସିଏ ବି କାର୍ ନେଇଛନ୍ତି ଆଉ ଆମ ସମସ୍ତଙ୍କର ନମସ୍କାର। ତ ଏଇଭଳି ତ ବହୁତ ସାରା ଷ୍ଟ୍ରକ୍ଚର ଷ୍ଟୋରି ଆପଣ ପାଇବେ, ଦେଖେଇଲେ ରାତି ପାହିଯିବ। ମୁଁ ଆଉ କିଛି ଟପ୍ ଲିଡର ମାନଙ୍କୁ ଦେଖେଇଛି କି ଆମର ମହାଗୁରୁ। ତ ଏଠି ଆମ ସାଙ୍ଗରେ ଆଉ ଜଣେ ସାର୍ ଅଛନ୍ତି, ନାରାୟଣ ଭାଇ ଆଉ କୃଷ୍ଣପ୍ରିୟା ମ୍ୟାଡ଼ାମ। ତାପରେ ଆମ ସମସ୍ତଙ୍କର ମହାଗୁରୁ। ତ ଏମିତି ଦେଖେଇଲେ ବହୁତ ସାରା ଆପଣଙ୍କର ରାତି ପାହିଯିବ। ତ ଆମର ସମସ୍ତଙ୍କ ମହାଗୁରୁ ପ୍ରମୋଦ ଆଚାର୍ଯ୍ୟ, ମିସେସ୍ ସୁରେଖା ମ୍ୟାମ୍, ଏଭଳି ସମସ୍ତେ ଆମମାନଙ୍କ ନମସ୍ୟ, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶାରେ ମୋଦିକେୟାର ବଞ୍ଚିଥିଲା ଅବସ୍ଥାରେ ଆମେ ସମସ୍ତେ ଇନକମ୍ କରୁଛନ୍ତି, ନାଇଁ କି? ବଞ୍ଚିଥିବା ସମୟରେ ଆମର ହାତ ଗୋଡ଼ ଚାଲିଛି, ଆମେ ଇନକମ୍ ସମସ୍ତେ କରୁଛନ୍ତି। କିନ୍ତୁ ଇଏ ଦେଖନ୍ତୁ, ମିଷ୍ଟର ଚନ୍ଦନଲାଲ ପାଲ, ଆଜିକି 3-4 ବର୍ଷ ହେଲା ସେ ଆମ ସାଙ୍ଗରେ ନାହାନ୍ତି। 2 ବର୍ଷ ତଳେ, 3 ବର୍ଷ ତଳେ ଆମ ମୋଦିକେୟାରକୁ ଆସିଥିଲେ, ମୋଦିକେୟାରକୁ ବୁଝିଥିଲେ ଆଉ ଗୋଟେ ଭଲ ଲେଭେଲକୁ ଯାଇଥିଲେ, ଗୋଟେ କାର୍ ବି ସେ ପାଇଯାଇଥିଲେ, 70,000 ଇନକମ୍ ଲେଭେଲରେ ବି ଥିଲେ। କିନ୍ତୁ ମ୍ୟାଡ଼ାମ କିଛି ଜାଣିନଥିଲେ। ଗୋଟେ ଏନଜିଓରେ କାମ କରୁଥିଲେ, ମାତ୍ର 15,000 ଟଙ୍କା ସାଲାରୀ ପାଉଥିଲେ। କିନ୍ତୁ ରୋଡ ଆକ୍ସିଡେଣ୍ଟ ଯେତେବେଳେ ତାଙ୍କର ଡେଥ୍ ହେଲା, ସେ ଏନଜିଓରୁ ଜିରୋ, କିଛି ମିଳିଲାନି। କିନ୍ତୁ ମୋଦିକେୟାରରେ 2 ବର୍ଷ ମାତ୍ର କାମ କରିଛନ୍ତି, ଯେତେବେଳେ ତାଙ୍କର ଡେଥ୍ ହେଲା, ସେଇ 70,000 ଟଙ୍କା ତାଙ୍କ ମିସେସକୁ ମିଳିଲା, ଯିଏକି କିଛି ଜାଣିନଥିଲେ, କେବଳ ପ୍ରଡକ୍ଟ ୟୁଜ୍ କରୁଥିଲେ। ତାଳି ତ बनता है।
ଆଜି ବି ମ୍ୟାଡ଼ାମଙ୍କର ଷ୍ଟୋରି ଭାଇରାଲ ହେଉଛି, ଭିଡ଼ିଓ ଯେଉଁଟାକି ଆପଣମାନେ ବି ଦେଖିଥିବେ। ମୋତେ କୁହନ୍ତୁ, ଏଭଳିଆ ବହୁତ ସାରା ସକ୍ସେସ୍ ଷ୍ଟୋରି ଅଛି ଆମ ପାଖରେ କହିବା ପାଇଁ। କ'ଣ ଏମିତି ଜବ୍ ଅଛି, କ'ଣ ଏମିତି ବିଜନେସ୍ ଅଛି, ମୋତେ କୁହନ୍ତୁ, ଯିଏକି ଦୁନିଆରେ ନଥିଲେ ବି ଇନକମ୍ ଆସିବ? ତ ବୁଝି ଯାଆନ୍ତୁ। ଆଉ ଆଗକୁ ମୁଁ କହୁନି, ନେକ୍ସଟ ପାର୍ଟ ସାର୍ କହିବେ।
ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମ୍ୟାଡ଼ାମଙ୍କ ପାଇଁ ଏଠି ଜୋରଦାର ତାଳି ହଉ। ଦିନରେ ସିଏ ବି ଡରୁଥିଲେ, ମାନେ କଥା କହିବା ପାଇଁ ଡରୁଥିଲେ, କିନ୍ତୁ ଦେଖୁଛନ୍ତି, ଆଉ ଡରୁଛନ୍ତି? ଆପଣମାନେ ଏମିତି ପ୍ଲାନ୍ ଦେଖେଇବେ? ଏମିତି ପ୍ଲାନ୍ ଦେଖେଇବେ? କେତେ ଜଣ ଦେଖେଇବେ? ହାତ ଦେଖିଲେ ସମସ୍ତେ। ନିଜ ପାଇଁ ଗୋଟେ ଜୋରଦାର ତାଳି ହଉ। ତ ଦେଖନ୍ତୁ, ମୁଁ କହିବି ମୋଦି କେୟାର, କାଲି ଯେମିତି ସୁଧୀର ସାର୍ କହୁଥିଲେ, ଯେଉଁମାନେ ହାର୍ଟଲି କରିବେ ସେମାନେ ଆଗକୁ ବଢ଼ିପାରିବେ। ଯେଉଁମାନେ ହାର୍ଟଲି ମୋଦି କେୟାରକୁ ନେବେ, ବ୍ଲଡ ସହିତ ନେବେ, ଯଦି ବ୍ଲଡ ସହିତ ମିଶି ଯାଉଛି ନା ମୋଦି କେୟାର, ଆପଣଙ୍କୁ ମୋଦି କେୟାର ଆଗକୁ ନେଇଯିବେ। ଆପଣମାନେ ଚାହୁଁଛନ୍ତି ବ୍ଲଡ ସହିତ ନେବା ପାଇଁ ମୋଦି କେୟାରକୁ? ଆପଣମାନେ ଚାହୁଁଛନ୍ତି ମୋଦି କେୟାରକୁ ବ୍ଲଡ ସହିତ ନେବା ପାଇଁ? ୟେସ୍। ତ ଦେଖନ୍ତୁ, ଯୋଉ ପ୍ଲାନ୍ ଆପଣ ଦେଖିଲେ, ଆମ ପାଖରେ ଅଛି କ'ଣ ନା ଡେଇଲି ୟୁଜ୍ ପ୍ରଡକ୍ଟ। ସକାଳୁ ଉଠିବାଠୁ ରାତି ଶୋଇଲା ପର୍ଯ୍ୟନ୍ତ, ସକାଳୁ ଉଠିବାଠୁ ରାତି ଶୋଇଲା ପର୍ଯ୍ୟନ୍ତ ଯାହା ଯାହା ମଣିଷର ଆବଶ୍ୟକ, କେବଳ ଚିନି, ଚାଉଳ, ଚିନି, ସୁଜି, ଅଟା, ମଇଦା, ବେସନ ଏସବୁ ଛାଡ଼ିଦେଲା ପରେ ଆଉ ସବୁ ଜିନିଷ ମୋଦି କେୟାର ସହିତ ଅଛି। ୟେସ୍ ଅର୍ ନୋ? ତ ଦେଖନ୍ତୁ, ଆମ ପାଖରେ ଅଛି ୱାର୍ଲଡ କ୍ଲାସ୍ ପ୍ରଡକ୍ଟ। ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ନିହାତି ଜାଣିବେ ୱାର୍ଲଡ କ୍ଲାସ୍ ପ୍ରଡକ୍ଟ। ତ ପ୍ଲାନ୍ ତ ଦେଖିଲେ, ପ୍ଲାନ୍ ପରେ ଆମେ କାହିଁକି ମୋଦି କେୟାର କରିବା ଜାଣିବେ? ଆମେ କାହିଁକି ମୋଦି କେୟାର କରିବା? ତ ଦେଖନ୍ତୁ, ପ୍ରଥମ ହେଲା ପ୍ରୋଫାଇଲ। ପ୍ରୋଫାଇଲ ଯଦି ନ ଦେଖିବା, ବହୁତ ଗୁଡ଼ାଏ କମ୍ପାନୀ ଆସୁଛନ୍ତି। ୟେସ୍ ଅର୍ ନୋ? ମାର୍କେଟରେ ବହୁତ ଗୁଡ଼ାଏ କମ୍ପାନୀ ଆସୁଛନ୍ତି, ବହୁତ ଗୁଡ଼ାଏ କମ୍ପାନୀ ଯାଉଛନ୍ତି। ଫାଷ୍ଟ ଆମେ କମ୍ପାନୀର ପ୍ରୋଫାଇଲ ଦେଖିବା ଦରକାର। ପ୍ରୋଫାଇଲ କ'ଣ? କମ୍ପାନୀ କେତେ ବର୍ଷର, କମ୍ପାନୀର ବ୍ୟାକଗ୍ରାଉଣ୍ଡ କ'ଣ, କମ୍ପାନୀ ପାଖରେ କ'ଣ କ'ଣ ଅଛି, ଏଇଟା ନିହାତି ଦେଖିବା ଦରକାର। ଯଦି ପ୍ରୋଫାଇଲ ଭଲ ଅଛି, ତାହେଲେ ଆମ ଲାଇଫ ଭଲରେ ଚାଲିବ। ଯଦି ପ୍ରୋଫାଇଲ ଭଲ ନାହିଁ, ବହୁତ ଗୁଡ଼ାଏ କମ୍ପାନୀ ଆସିଛନ୍ତି, ବହୁତ ଗୁଡ଼ାଏ କମ୍ପାନୀ ଯାଇଛନ୍ତି। ପ୍ରଡକ୍ଟ ବର୍ତ୍ତମାନ 700 ପ୍ଲସ୍ ପ୍ରଡକ୍ଟ ଅଛି କମ୍ପାନୀର। ଆଜି ଆମକୁ ମାନେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟବହାର କଲା ଭଳିଆ ପ୍ରଡକ୍ଟ ଅଛି, ଯୋଉଟାକି ଆମେ ବଜାରରୁ କୋଉଠୁ ନା କୋଉଠୁ କିଣୁଛନ୍ତି। ଆମ ପାଖରେ ବି ସେଇଭଳିଆ ପ୍ରଡକ୍ଟ ଅଛି। ପିପୁଲ, ଆଜି ଆମ ଗହଣରେ ବହୁତ ସକ୍ସେସଫୁଲ ପିପୁଲ ଅଛନ୍ତି। ୟେସ୍ ଅର୍ ନୋ? ଆଜି ଆପଣଙ୍କ ଗାଁରେ ଅଛନ୍ତି, ଆପଣଙ୍କ ସହରରେ ଅଛନ୍ତି, ଆପଣଙ୍କ ସାହିରେ ଅଛନ୍ତି, ଗୁଡ଼ାଏ ସକ୍ସେସଫୁଲ ଲିଡର ଅଛନ୍ତି, ଯାହାକୁ ନେଇକି ଆପଣ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ କହିପାରିବେ। ପ୍ଲାନ୍ 72% ପେ ଆଉଟ୍। ଆମେ ସମସ୍ତେ ଜାଣିଛନ୍ତି ଯେ କମ୍ପାନୀ ଆମର 72% ପେ ଆଉଟ୍ ଦଉଛି। ପୁସ୍ ଆଣ୍ଡ ପୁଲ୍, ପ୍ରତି ମାସରେ ବଢ଼ିଆ ବଢ଼ିଆ ଅଫର ସବୁ ରହିଛି, ଯୋଉ ଅଫରକୁ ନେଇକି ଆମେ ବିଜନେସକୁ ଆଗକୁ ବଢ଼େଇ ପାରିବା। ତ ଦେଖନ୍ତୁ, ଏଇ ଯୋଉ ସବୁ ସକ୍ସେସ ଷ୍ଟୋରି ସକ୍ସେସ ଲୋକଙ୍କର ଦେଖିଲେ, ଯଦି ସତରେ ଆପଣମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ବି ଅଛି କ'ଣ ନା world class training and support. ଆଜି ଯଦି ଆପଣମାନେ ସକ୍ସେସ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରେନିଂ ନେବା ନିହାତି ଜରୁରୀ। ୟେସ୍ ଅର୍ ନୋ? ଯଦି ଆପଣ ଜରୁରୀ ଚାହୁଁଛନ୍ତି, ତାହେଲେ ଆମର ପ୍ରତି ମାସରେ ବିଭିନ୍ନ ଜାଗାରେ କ୍ଲାସ ରୁମ୍ ଟ୍ରେନିଂ ହେଉଛି। ଅନଲାଇନରେ ବି ଆଜି ଆପଣ ଜାଣିପାରିବେ, ତା ସାଙ୍ଗରେ ଆପଣ ୟୁଟ୍ୟୁବରେ ବି ବହୁତ ଜିନିଷ ଜାଣିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆମ ସାଙ୍ଗରେ ଅଛି SPBM, Success Principle by Modi Care Academy, ଯୋଉ ଏକାଡେମୀରେ ଆପଣ ସବୁବେଳେ ବହୁତ କିଛି ଶିଖିପାରିବେ। ଲାଷ୍ଟ ଦେଖନ୍ତୁ, ଯେତେବେଳେ ପ୍ଲାନ୍ ଦେଖେଇ ସାରିଲେ, ପ୍ଲାନ୍ ଦେଖେଇଲା ପରେ ଆପଣ ନିହାତି ଏ ତିନିଟା କୋଶ୍ଚିନ୍ ବାଧ୍ୟରେ ପଚାରନ୍ତୁ ଲୋକଙ୍କୁ। କ'ଣ ପଚାରିବେ ନା "What to be a consumer?" ଆପଣ କନଜ୍ୟୁମର ହେବେ ନା ପ୍ରଡକ୍ଟ ବିକିବେ ନା କ୍ୟାରିୟର ବିଲ୍ଡ କରିବେ, କୋଉଟା କରିବେ? ପ୍ରଥମେ ଲୋକ କ'ଣ କହିବେ? ୟୁଜର। ଯଦି ବି ସିଏ ୟୁଜର କହିଲେ, ଆଚ୍ଛା, ଏତେ ଗୁଡ଼ାଏ ପ୍ଲାନ୍ ଦେଖେଇଲା ପରେ ଆପଣଙ୍କୁ ଘର ଦରକାର ନାହିଁ, ଆପଣଙ୍କୁ ଗାଡ଼ି ଦରକାର ନାହିଁ, ଆପଣ ବିଦେଶ ବୁଲି ଯିବାକୁ ଚାହୁଁନାହାନ୍ତି, ଆପଣଙ୍କ ପିଲାମାନଙ୍କୁ ଭଲ ସ୍କୁଲ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆଉ ଥରେ କ'ଣ କରିବେ? ରିକ୍ରିଏସନ। ଆଉ ଥରେ ଯେମିତି ସାର୍ କହୁଥିଲେ, ଲିଙ୍ଗରାଜ ସାର୍, ରିକ୍ରିଏସନ ପ୍ଲାନ୍ ଦେଖେଇ ସାରିଲା ପରେ ଆପଣ ପୁଣି ଆଉ ଥରେ ରିକ୍ରିଏସନ କରେଇବେ। ରିକ୍ରିଏସନ କଲା ପରେ ନିହାତି ତା ମାଇଣ୍ଡକୁ କିଛି ପରସେଣ୍ଟ ବି ଆସିବ ଯେ ନାଇଁ, ମୁଁ କ୍ୟାରିୟର କରିବି। ଆଚ୍ଛା, ଯଦି କ୍ୟାରିୟର କରିବେ, ପାର୍ଟ ଟାଇମ୍ କରିବେ ନା ଫୁଲ୍ ଟାଇମ୍ କରିବେ? କାହିଁକି ଦୁଇଟା ଅପସନ୍ ନିଆଯାଉଛି ସବୁବେଳେ? ଯେ ଗୋଟେ ଲୋକ କରିବ ନ କରିବ ଜଣା ପଡ଼ିଯିବ ସେଇଥିରେ, ବୁଝିପାରିଲେ? ଆପଏଣ୍ଟମେଣ୍ଟରେ ଯେମିତି ଦୁଇଟା ଟାଇମ୍ ନିଆଯାଉଥିଲା, ସେମିତି ଏଇଠି ବି ଯେତେବେଳେ ଆମେ ପ୍ଲାନ୍ ଦେଖାଉଛନ୍ତି, ସେତେବେଳେ ଆମେ ଦୁଇଟା ଅପସନ୍ ପଚାରୁଛନ୍ତି, ଆପଣ ପାର୍ଟ ଟାଇମ୍ କରିବେ ନା ଫୁଲ୍ ଟାଇମ୍ କରିବେ? ତ ନିହାତି ସେ କ'ଣ କହିବ? ପାର୍ଟ ଟାଇମ୍ କରିବି। ୟେସ୍ ଅର୍ ନୋ? କରିବା ଜିନିଷଟା ତାର ମାଇଣ୍ଡରେ ଆସିଲା ନା? ତାପରେ ଆସୁଛି କ'ଣ? ତାପରେ ଆସିଲା କ୍ଲୋଜିଂ। କ୍ଲୋଜିଂ ପାର୍ଟ ତ ଅଛି ଯେ କି ଆମ ଗହଣରେ ଅଲରେଡି ଜଣେ ଡାଇନାମିକ ପର୍ସନ ଆସିବାକୁ ଯାଉଛନ୍ତି, ତାଙ୍କୁ ତ ଏ ଜାଗାକୁ welcome କରିବା। ମୁଁ ଏଇଠୁ ବିଦାୟ ନେଉଛି। Thank you.